ताजा, रसीले और शानदार Prime tomato ketchup, fresh and pure।
କଟକ ମଙ୍ଗଳାବାଗର ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢାଉ। ସିଡିଏମ୍ଓଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ବିନା କାଗଜପତ୍ରରେ ଦୀର୍ଘଦିନ ହେବ ଚାଲି ଆସୁଥିବା ଅଭିଯୋଗ ଥିଲା। ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ପରେ ରେଡ୍ କରିଛି ସ୍ୱାସ୍ଥ୍ୟ ବିଭାଗ। କଟକ ମଙ୍ଗଳାବାଗର ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢାଉ। ସିଡିଏମ୍ଓଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଏ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଯାହା ଅଭିଯୋଗ, ବିନା କାଗଜପତ୍ରରେ ଦୀର୍ଘ ଦିନ ହେବ ଏ ସେଣ୍ଟରଟି ଚାଲୁଥିଲା। ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବାର ମଧ୍ୟ ଅଭିଯୋଗ ରହିଛି। ଏ ଅଭିଯୋଗକୁ ଆଧାର କରି ସ୍ୱାସ୍ଥ୍ୟ ବିଭାଗ ରେଡ୍ କରୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସିଡିଏମ୍ଓଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଅଚାନକ ରେଡ୍ କରିଛନ୍ତି, କାରଣ ଅଭିଯୋଗ ରହିଥିଲା ବେଆଇନ ଭାବେ ଏଠାରେ ଅଲ୍ଟ୍ରାସାଉଣ୍ଡ କରାଯାଉଛି ଏବଂ ବିନା କାଗଜପତ୍ରରେ ଏ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟି ଚାଲିଛି। ମଙ୍ଗଳାବାଗରେ ରହିଛି ଏ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଠି ଆଜି ସିଡିଏମ୍ଓଙ୍କ ନେତୃତ୍ୱରେ ରେଡ୍ ହେଇଛି ଏବଂ ରେଡ୍ରୁ କ'ଣ ତଥ୍ୟ ଆସୁଛି ତା ଉପରେ ମଧ୍ୟ ନଜର ରହୁଛି। ବିଶ୍ୱଜିତ ଆଚାର୍ଯ୍ୟ କଟକରୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, କ'ଣ ଅଭିଯୋଗ ଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବିରୋଧରେ? ବେଆଇନ ଭାବେ କିଭଳି ଚାଲୁଥିଲା ଏବଂ ଏବେ ରେଡ୍ରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଫୋନ୍ କଟିଗଲା।
ଓକେ, ବିଶ୍ୱଜିତଙ୍କ ସହିତ ଆଉ ଥରେ ଯୋଗାଯୋଗ କରୁଛୁ। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି, କଟକ ମଙ୍ଗଳାବାଗରେ ରହିଛି ଏ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବିନା କାଗଜପତ୍ରରେ ଚାଲୁଥିବାର ଅଭିଯୋଗ ରହିଛି। ପୁଣି ବେଆଇନ ଭାବେ କାଳେ ଏଠି ଅଲ୍ଟ୍ରାସାଉଣ୍ଡ କରାଯାଉଛି ଏବଂ ଇଏ ଅଭିଯୋଗ ପାଇବା ପରେ ସିଡିଏମ୍ଓ ନିଜେ ପହଞ୍ଚିଛନ୍ତି ରେଡ୍ ପାଇଁ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି ଏବଂ ରେଡ୍ ଜାରି ରହିଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ରହିଛନ୍ତି। ବିଶ୍ୱଜିତ, ରେଡ୍ କେମିତି ଚାଲିଛି? ରେଡ୍ରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଅଭିଯୋଗ ରହିଛି ବିନା କାଗଜପତ୍ରରେ ପୁଣି ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ ବି ହେଉଛି।
ଆଉ ଦେଖନ୍ତୁ, କଟକ ସହର କଥା ଯଦି କହିବା, କଟକ ସହରର ଯେଉଁ ମଙ୍ଗଳାବାଗ ସ୍ଥିତ ଯେଉଁ କାଠଗୋଡ଼ା ସାହି ରହିଛି, ସେ କାଠଗୋଡ଼ା ସାହିରେ ଏମିତି ଛତୁ ଫୁଟିଲା ଭଳିକି ବିଭିନ୍ନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଖୋଲାଯାଇଛି, ଯାହାର ସୂଚନା ଏପର୍ଯ୍ୟନ୍ତ ସିଡିଏମ୍ଙ୍କର କୌଣସି କାର୍ଯ୍ୟାଳୟରେ ମଧ୍ୟ ନାହିଁ। ଯାହା ସୂଚନା ରହିଛି, ଦୀର୍ଘ ବର୍ଷ ହେବ ଏଇ ଯେଉଁ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର କଥା ଯଦି ଆମେ କହିବା, ଦୀର୍ଘ ବର୍ଷ ହେବ ଚାଲିଛି। ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ସିଡିଏମ୍ଙ୍କର ଯେଉଁ ଟିମ୍ ରହିଛି ବା ଷ୍ଟେଟ୍ଙ୍କର ଯେଉଁ ଟିମ୍ ରହିଛି, ଦୁଇ ଜଣ ଆସିଛନ୍ତି ଆଉ ତନ୍ନ ତନ୍ନ କରିକି ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ଦୀର୍ଘ ବର୍ଷ ବଜା ଆମ ପାଖରେ ଯାହା ସୂଚନା ରହିଛି, 2017 ମସିହାରେ ପ୍ରଥମ ମାଲିକାନାରେ ଏଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପ୍ରଥମେ ଖୋଲାଯାଇଥିଲା। ତାପରେ ତା ମାଲିକାନା ଦ୍ୱିତୀୟ ଜାଗାରୁ ଦ୍ୱିତୀୟ ମାଲିକ ଜଣେ ନେଇଥିଲେ। ତାପରଠୁ ଏଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ କୌଣସି ପ୍ରକାର କାଗଜପତ୍ର ନାହିଁ ବା ଫାୟାର ସେଫ୍ଟିର ମଧ୍ୟ କୌଣସି ବ୍ୟବସ୍ଥା କରାଯାଉନି। ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଆମେ କହିପାରିବା ଅଲ୍ଟ୍ରାସାଉଣ୍ଡ କଥା ଯଦି କହିବା, ଅଲ୍ଟ୍ରାସାଉଣ୍ଡ ବି ବିନା ଲାଇସେନ୍ସରେ ହେଉଥିବା ନେଇକି ମଧ୍ୟ ସନ୍ଦେହ କରାଯାଇଥିଲା ବା ଅଭିଯୋଗ ମଧ୍ୟ ହୋଇଥିଲା। ତାର ଟିକିନିକି ଯାଞ୍ଚ ମଧ୍ୟ କରୁଛନ୍ତି ଟିମ୍। ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, ଏପର୍ଯ୍ୟନ୍ତ ଆପଣ କ'ଣ ଖବର ପାଇକି ଆସିଥିଲେ ଆଉ ଏପର୍ଯ୍ୟନ୍ତ କ'ଣ କ'ଣ ଯାଞ୍ଚ କରିସାରିଲେଣି?
ନା, ଆମେ ଏମିତି ରାଣ୍ଡମ୍ ଇନ୍ସପେକ୍ସନରେ ଆସିଥିଲୁ ସବୁ ଦେଖିବା ପାଇଁ, ଗୋଟେ ଲାଇସେନ୍ସ ଅଛି ନ ଅଛି। ରାଣ୍ଡମ୍ ଇନ୍ସପେକ୍ସନ, ଗୋଟେ ରାଣ୍ଡମ୍ ଇନ୍ସପେକ୍ସନ। ଏଠି ପଶୁ ପଶୁ ଆର କାଗଜପତ୍ର ଆମେ ଖୋଳତାଡ଼ କରୁଛୁ। ପ୍ରାୟ କିଛି ଜଣାପଡ଼ୁନି, ମାନେ କାଗଜ ଠିକ୍ ନଥିଲା ଭଳିଆ ଲାଗୁଛି, କିଛି ନାହିଁ, ତାର ଲାଇସେନ୍ସ ନାହିଁ।
ତ କ'ଣ କହିବେ ସାର୍, ସବୁଠୁ ବଡ଼ କଥା ଯୋଉ ଅଲ୍ଟ୍ରାସାଉଣ୍ଡ ଯୋଉ କଥା କୁହନ୍ତି, ଯୋଉଟାକି ଗୋଟେ ବେଆଇନ ଭାବେ ଚାଲିଥିଲା ବିନା ଲାଇସେନ୍ସରେ।
ସେଇଟା ଆମେ ଖୋଳତାଡ଼ କରୁଛୁ, କାଗଜ ଯାଞ୍ଚ ଚାଲିଛି। ଯାଞ୍ଚ ସରିଲା ପରେ ତାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ସାର୍, ଯୋଉ ଡକୁମେଣ୍ଟ ଭେରିଫିକେସନ ଆପଣ କରୁଛନ୍ତି, କୋଉ କୋଉ ଡକୁମେଣ୍ଟ ଆପଣଙ୍କୁ ସଠିକ ଲାଗୁଛି ଆଉ କୋଉ କୋଉ ଡକୁମେଣ୍ଟ ଯୋଉ ମାଲିକ ରହିଛନ୍ତି ସେ ଦେଖେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ?
ତାର ଯେଉଁ ମାଲିକ ଯିଏ ଥିଲେ ସେ ବ୍ୟାଙ୍କରପ୍ଟ ହେଇଗଲେ। ବ୍ୟାଙ୍କରପ୍ଟ ହେଇସାରିଲା ପରେ ୟାଙ୍କୁ ସେ ବିକିଛନ୍ତି। ତାଙ୍କ ପରେ ତାଙ୍କର ଲାଇସେନ୍ସ ପ୍ରାୟ ମିଳିନି ବୋଲି ଆମେ ଏବେ ପ୍ରାଥମିକ ତଦନ୍ତରେ ଜାଣିପାରିଛୁ।
କେବେ ସାର୍ ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲା ଯାଇଥିଲା? ମାନେ ଯଦି କହିବା, ଦ୍ୱିତୀୟ ମାଲିକ ଯିଏ ଥିଲେ ସେ କେବେଠୁ ଏକୁ ବେଆଇନ ଭାବେ?
ମାଲିକ 2019ରୁ ନେଇଛନ୍ତି, କିନ୍ତୁ ତାଙ୍କର ଯେଉଁ କୋର୍ଟ ଯେଉଁଟା ଷ୍ଟେଟ୍ ବ୍ୟାଙ୍କରୁ ଯେଉଁ ବ୍ୟାଙ୍କରପ୍ଟ ହେଲେ ଯେଉଁ ବିକିଛି, ସେଟା 2025ରୁ ତାଙ୍କ ମାଲିକାନା ଆସିଛି। କିନ୍ତୁ ମାଲିକାନା ଆସିଲେ ବି ସେ ଚଲେଇ ପାରିବେନି, ତାଙ୍କ ଲାଇସେନ୍ସ ରହିଥିବା ଦରକାର, ଲାଇସେନ୍ସ ନାହିଁ।
ସାର୍, ବହୁତ ସାରା ରୋଗୀ ମଧ୍ୟ କଟକ ମଙ୍ଗଳାବାଗକୁ ଆସୁଛନ୍ତି। ଏଠି ଯେହେତୁ ବଡ଼ ମେଡିକାଲ ରହିଛି, ସେଇଠୁ ନ ଯାଇକି ପ୍ରାଇଭେଟ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଆସୁଛନ୍ତି। ଆଉ ଦେଖିବାକୁ ମିଳୁଛି ସାର୍, ଛତୁ ଫୁଟିଲା ଭଳି ଆପଣ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଖୋଲାଗଲାଣି, କିନ୍ତୁ ସମସ୍ତଙ୍କର ଯାଞ୍ଚ
ଆମେ ଏବେ ଯାଞ୍ଚ କରିଥିଲୁ ରିସେଣ୍ଟଲି। କ'ଣ ସେ ନର୍ସିଂ ହୋମ୍ ସେଟା କ'ଣ ଡାଇଗ୍ନୋଷ୍ଟିକ୍ ଅରୋ ଡାଇଗ୍ନୋଷ୍ଟିକ୍ ଏବେ ସିଲ୍ ହେଇଛି। ବହୁତ ଗୁଡ଼ିଏ ଏବେ ସିଲ୍ କରାହେଲାଣି। ଆମର କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି ସିଲ୍ ହେବା। ଆମେ ଆ ଭିତରେ 10-12ଟା ସିଲ୍ କରିସାରିଲୁଣି।
ସ୍ୱାସ୍ଥ୍ୟ ବିଭାଗ ପାଖରେ କ'ଣ ପାଖରେ ସଠିକ ତଥ୍ୟ ନାହିଁ, କାହାର ଲାଇସେନ୍ସ ଅଛି କାହାର ନାହିଁ?
ହଁ, ଅଛି। ଆମେ ତଥ୍ୟ ବାହାର କରୁଛୁ। ତା ଭିତରେ ଯୋଉଗୁଡ଼ା ମାନେ ଚେଞ୍ଜ ହେଇଯାଇଛନ୍ତି, ସେଟା ଜାଣିବାକୁ ଆମେ ରାଣ୍ଡମ ଚେକ୍ କରଉଛୁ ନା।
ଯଦି ବି ସାର୍ ଆପଣ ଡକୁମେଣ୍ଟ ଭେରିଫିକେସନରେ ସାଟିସ୍ଫାଇ ହୁଅନ୍ତିନି ବା ସେ ସଠିକ ଢଙ୍ଗରେ ଆପଣଙ୍କୁ ଡକୁମେଣ୍ଟ ଶୋ ନ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ ତାଙ୍କର?
ଏଇଟା ସିଲ୍ ହବ। ଡକୁମେଣ୍ଟ ଠିକ୍ ନଥିଲେ ସିଲ୍ ହବ।
କିଛି ଫାଇନ୍ ମଧ୍ୟ?
ଫାଇନ୍ ତ କୋର୍ଟ କରିବ, ଆମେ ଦବୁ, କେସ୍ କରିବୁ, ପୋଲିସ କେସ୍ କରିବୁ, 2CC case ମଧ୍ୟ ତା ଏଗେନଷ୍ଟରେ ହବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖେଇବି। ପ୍ରଥମେ ତ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ, ଯେଉଁ ଟିଡି ଇକୋ ଲେଖା ହେଇଯାଇଛି, ଏ ଅଲ୍ଟ୍ରାସାଉଣ୍ଡ ଠାରେ ହିଁ ଆପଣ ଜାଣିପାରୁଥିବେ କିଭଳି ଭାବେ ବେଆଇନ ଢଙ୍ଗରେ ଏଠି ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା। ଆଉ ଆପଣ ଦେଖିପାରୁଥିବେ ଯେଉଁ ମେସିନ୍ କଥା ଯଦି ଆମେ କହିବା, ସଠିକ ସେ ମେସିନ୍ ମଧ୍ୟ ଅଲ୍ଟ୍ରାସାଉଣ୍ଡର ସମ୍ପୂର୍ଣ୍ଣ ମେସିନ୍ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏପର୍ଯ୍ୟନ୍ତ କୌଣସି ଲାଇସେନ୍ସ ଏପର୍ଯ୍ୟନ୍ତ ସେ ଶୋ
ଏବଂ ପ୍ରାଥମିକ ଯାଞ୍ଚରୁ, ପ୍ରାଥମିକ ରେଡ୍ରୁ ବିଶ୍ୱଜିତ ଏକଥା ସ୍ପଷ୍ଟ ହେଉଛି ଯେ ବେଆଇନ ଭାବେ ଚାଲିଥିଲା, କାଗଜପତ୍ର ଠିକ ନାହିଁ। ଓକେ, ପ୍ରତିକ୍ରିୟା ନିଅନ୍ତୁ, ପ୍ରତିକ୍ରିୟା ନିଅନ୍ତୁ।
ଯୋଉଟା କୋର୍ଟରୁ ଆସିଥିଲା ଅର୍ଡର, ସେଥିରେ ଥିଲା 2022 ପରେ ଆମର ଆପ୍ଲାଏ ହେଇଥିଲା।
2022 ମସିହାରୁ ଆପଣ ଲାଇସେନ୍ସ ନାହିଁ, ଆପଣ ଆପ୍ଲାଏ କ'ଣ କରୁଛନ୍ତି 3 ବର୍ଷ ହେଇଗଲା?
ନାଇଁ, ଫାୟାରରେ ଅଟକି ଯାଇଛି। ଫାୟାର ଲାଇସେନ୍ସ କ୍ଲିୟରାନ୍ସ ମିଳିପାରୁନି। ଯେହେତୁ ଫାୟାର ବିଲ୍ଡିଂ ଅଧିକା, ସେ ଫାୟାର ଏବେ ବି ଆପ୍ଲାଏ କରୁଛି। ଫାୟାର ଫାଇଲ ବି ଅଛି ଆପ୍ଲାଏ କରିବାର, ସେ ଫାୟାର ଆପ୍ଲାଏ କରାହେଇଛି।
ଅଲ୍ଟ୍ରାସାଉଣ୍ଡ ଯୋଉ ଆପଣ କରୁଛନ୍ତି ତାର?
ଅଲ୍ଟ୍ରାସାଉଣ୍ଡ ସବୁ ଯୋଉ ପେସେଣ୍ଟ ଆସୁଛି, ଅବଷ୍ଟେଟ୍ରିକ ପେସେଣ୍ଟ, ତାର ଡିଟେଲ ସବୁ ସିଡିଏମ୍ ଅଫିସକୁ ପ୍ରତି ମାସରେ ରେଗୁଲାରଲି ଯାଉଛି। ସେଠୁ ଗୋଟେ ରିସିପ୍ଟ କପି ବି ଆସୁଛି। ଯୋଉ ଯୋଉ ଅଲ୍ଟ୍ରାସାଉଣ୍ଡ ଯୋଉ ଯୋଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ହଉଛି, ତାଙ୍କର ନାଁ, ଫୋନ ନମ୍ବର, ଡିଟେଲ ସବୁ ରହୁଛି ଆମର ଫାଇଲରେ ବି। ଆଉ ସେ ଫାଇଲଟା ଯାଉଛି ଅଫିସକୁ, ପିଏନଡିଟି ଅଫିସକୁ, ସିଡିଏମ୍ ଅଫିସକୁ। ସେଠୁ ରିସିପ୍ଟ କପି ନେଇକି ଆସୁଛୁ ଆମେ।
2017 ମସିହାରେ ପ୍ରଥମ ମାଲିକାନା ଯିଏ ଥିଲେ, ସିଏ ଆପଣଙ୍କୁ ବିକି ଦେଇଥିଲେ ବ୍ୟାଙ୍କ କରପ୍ଟ ଯୋଗୁଁ।
ନାହାନ୍ତି, ସେଇଟା ବ୍ୟାଙ୍କ ସାଙ୍ଗରେ, ସରି, ବ୍ୟାଙ୍କର ଯୋଉ ନେଇଥିଲେ, ସେ ଏନସିଏଲଟି ଅଣ୍ଡରରେ କେସ୍ଟା ଥିଲା। ଏନସିଏଲଟି ଆମ ଗୋଟେ ଥାର୍ଡ ପାର୍ଟି କରିକି ବୁଝିବାକୁ ଦେଇଥିଲା। 2019-20ରୁ, 19ରୁ 20 ପର୍ଯ୍ୟନ୍ତ ବନ୍ଦ ଥିଲା। ସବୁ ମେସିନ୍ ଗୋଟେ ଖରାପ ଥିଲା, ସେ ମେସିନ୍ ଆମେ ଠିକ କଲୁ। ଯେହେତୁ ଏନସିଏଲଟି କୋର୍ଟ ଦେହରେ ଏନରୋଲ ଥିଲା, ସେଥିପାଇଁ ଆମେ ଆଉ ରେଜିଷ୍ଟ୍ରେସନଟା 2022 ପର୍ଯ୍ୟନ୍ତ ଥିଲା, ସେଥିପାଇଁ ଆମେ ଏତେ ଏନକ୍ୱାରି କଲୁନି। 2022।
ଫାୟାର ସେଫ୍ଟି ବି ନାହିଁ?
ଫାୟାର ସେଫ୍ଟି ପାଇଁ 2022 ପର୍ଯ୍ୟନ୍ତ ଆପ୍ଲାଏ କରାଯାଇଥିଲା, ତାର କ୍ଲିୟରାନ୍ସ ମିଳିନି। 2022 ପରେ ବି ଏବେ ଆଉଥରେ ରିନ୍ୟୁଆଲ ପାଇଁ ଆପ୍ଲାଏ କରୁଛନ୍ତି।
ଆପଣ ଯଦି ସଠିକ ଡକୁମେଣ୍ଟ ଦେଖେଇ ପାରିବେନି, ଆପଣଙ୍କର ଡାଇଗ୍ନୋଷ୍ଟିକ୍ ସେଣ୍ଟରଟାକୁ ସିଲ୍ କରିବେ ବୋଲି କହୁଛନ୍ତି।
କଲେ କରିବେ, ତାପରେ ଯାହା ଡକୁମେଣ୍ଟ ଦରକାର ହେବ ଆମେ ତ ପ୍ରଡ୍ୟୁସ କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ପୂଜା। ଆପଣ ଦେଖିପାରୁଥିବେ କିଭଳି ଭାବେ ଡକୁମେଣ୍ଟର ସମସ୍ତ ଭେରିଫିକେସନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆଉ ସବୁଠୁ ବଡ଼ କଥା ରହୁଛି, ଏଇ ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯଦି କହିବା, ଦୀର୍ଘ ବର୍ଷ ହେବ ଏଭଳି ବିନା ଲାଇସେନ୍ସରେ ମଧ୍ୟ ଚାଲୁଥିଲା, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଯେଉଁ ରୋଗୀମାନେ କଥା କହିବା, ରୋଗୀମାନେ ମଧ୍ୟ ଏହି ସ୍ଥାନକୁ ଆସୁଛନ୍ତି ଆଉ ନିଜର ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି। ତ ସବୁଠୁ ବଡ଼ କଥା ରହୁଛି ଅଲ୍ଟ୍ରାସାଉଣ୍ଡ କଥା ଯଦି ଆମେ କହିବା, ଅଲ୍ଟ୍ରାସାଉଣ୍ଡ, ଏମ୍ଆର୍ଆଇ।
କିନ୍ତୁ ବିନା ଲାଇସେନ୍ସରେ, ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଏତେ ବର୍ଷ ହେଲା କେମିତି ଚାଲୁଥିଲା, ଇଏ ବି ବଡ଼ ପ୍ରଶ୍ନ। କିନ୍ତୁ ଯେମିତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ କଟକର ବିଭିନ୍ନ ସ୍ଥାନରେ ଏଇଭଳି ରେଡ୍ ହେଉଛି ଏବଂ ଯୋଉ ବି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏଭଳି ବେଆଇନ ଭାବେ ଚାଲୁଥିବ, ଆଗକୁ ବର୍ତ୍ତି ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।